Hello my dear friends, this is Harekrushna Mallick. ଆଉ ପିଲେ, ଆଜି ଆମେ ଦେଖିବା ଚାହିଦା ଆଉ ଯୋଗାଣ ମଧ୍ୟରେ ପାର୍ଥକ୍ୟ। ପିଲେ, ଚାହିଦାର ଡେଫିନେସନ ଆଉ ଯୋଗାଣର ଡେଫିନେସନ, ଚାହିଦା ସୂତ୍ର ଆଉ ଯୋଗାଣ ସୂତ୍ର ଅଲରେଡି ଆମ ହରେକୃଷ୍ଣ ମଲ୍ଲିକ ୟୁଟ୍ୟୁବ ଚ୍ୟାନେଲରେ ଅଛି। ଚାହିଦା ସୂତ୍ର ଯାଇକି ଦେଖିନବ, ଯୋଗାଣ ସୂତ୍ର ଯାଇ ଦେଖିନବ। ତଥାପି ଯଦି ତମେ ନ ବୁଝିପାରୁଛ, ତେବେ ଚାହିଦା କାହାକୁ କୁହାଯିବ ଆଉ ଯୋଗାଣ କାହାକୁ କୁହାଯିବ? ପିଲେ, ଚାହିଦାର ଅର୍ଥ, ଚାହିଦା ଆମେ କାହାକୁ କହିବା? ଯଦି ଆମେ ଦେଖିବା ନର୍ମାଲି ସାଧାରଣ ଭାଷାରେ କ୍ରୟ କରିବାକୁ ଚାହିଦା କୁହାଯାଏ ଆଉ ବିକ୍ରି କରିବାକୁ ଯୋଗାଣ। କ୍ରୟ କରିବାକୁ ଚାହିଦା, ବିକ୍ରି କରିବାକୁ ଯୋଗାଣ କୁହାଯାଏ। ଚାହିଦା କ୍ରୟ କରିବାକୁ ବୁଝାଏ, ଯୋଗାଣ ବିକ୍ରି କରିବାକୁ ବୁଝାଏ। ଚାହିଦା କହିଲେ ଆମେ ଏଇଆ ବୁଝିବା କି କୌଣସି ଏକ ନିର୍ଦ୍ଦିଷ୍ଟ ଦରରେ ଆମେ ମାର୍କେଟରୁ ଯୋଉ ଜିନିଷ କିଣନ୍ତି, ତାକୁ ଚାହିଦା କୁହାଯାଏ। ଯୋଗାଣ, କୌଣସି ଏକ ନିର୍ଦ୍ଦିଷ୍ଟ ଦରରେ ମାର୍କେଟରେ ଯୋଉ ଜିନିଷ ବିକ୍ରି ହୁଏ, ତାକୁ ଯୋଗାଣ କୁହାଯାଏ। ଚାହିଦା ଉପଭୋକ୍ତା କରିଥାନ୍ତି ଆଉ ଯୋଗାଣ ବିକ୍ରେତା କରିଥାନ୍ତି। ଆମେ ଜାଣିଛନ୍ତି ଚାହିଦା କିଏ କରନ୍ତି? ଚାହିଦା କରନ୍ତି ଉପଭୋକ୍ତା। ଯୋଗାଣ କିଏ କରନ୍ତି? ବିକ୍ରେତା। ଚାହିଦା ଉପଭୋକ୍ତା ମାନେ ଆମେ ସମସ୍ତେ କରିବା ଆଉ ଦୋକାନୀ ମାନେ କରିବେ ଯୋଗାଣ। ଆମେ ଯଦି କୌଣସି ଏକ ଦୋକାନକୁ ଯିବା ଜିନିଷ କିଣିବା ପାଇଁ, ଦ୍ରବ୍ୟ କିଣିବା ପାଇଁ, କୌଣସି ଏକ ସଉଦା ପତ୍ର କିଣିବା ପାଇଁ, ପରିବା ପତ୍ର କିଣିବା ପାଇଁ, ଗରମ ମସଲା କିଛି ବି କିଣିବା ପାଇଁ ଆମେ ଯିବା, ଆମେ ସେଠି କ'ଣ କରିବା? ଆମେ ସେ ଦୋକାନୀକୁ ପଇସା ଦିଅନ୍ତି। ପଇସା ଦେଇକି ଆମେ ଗୋଟେ ଜିନିଷ କିଣନ୍ତି। ଯୋଉ ଦୋକାନୀକୁ ଆମେ ପଇସା ଦେଲେ, ଯୋଉ ଜିନିଷଟା କିଣିଲେ, ସେଇଟା ଆମ ପାଇଁ ହେଇଗଲା ଚାହିଦା। ଆମେ ଉପଭୋକ୍ତା ନା, ଆମ ପାଇଁ ହେଇଗଲା ଚାହିଦା। କିନ୍ତୁ ଦୋକାନୀ ଯୋଉ ସେଇ ଜିନିଷଟାକୁ ବିକ୍ରି କଲା, ତ ଦୋକାନୀ ପାଇଁ ସେଇଟା ହେଇଗଲା ଯୋଗାଣ। ଯଦି ଆମେ ଦୋକାନକୁ ଗଲେ 5 କେଜି ଆଳୁ ଆଣିଲେ, ତ 5 କେଜି ଆଳୁ ଯଦି ଆମେ କିଣୁଛନ୍ତି ପଇସା ଦେଇକି, ତ ଆମକୁ କୁହାଗଲା ଉପଭୋକ୍ତା। ଆଉ ଆମେ ଯୋଉ କିଣିଲେ 5 କେଜି ଆଳୁ, ସେଇଟା କୁହାଗଲା 5 କେଜି ଚାହିଦା କଲେ ଆମେ। ଯଦି ଦୋକାନୀ ଯୋଉ 5 କେଜି ଆଳୁ ଆମକୁ ବିକ୍ରି କଲା, ତ ଦୋକାନୀ ସେଇ 5 କେଜି ଆଳୁ ଆମକୁ ଯୋଗାଣ କଲା। ଦୋକାନୀ କଲା ଯୋଗାଣ, ଆମେ କଲେ ଚାହିଦା। ଆମେ କଲେ ଚାହିଦା, ଦୋକାନୀ କଲେ ଯୋଗାଣ। ବୁଝିପାରିଲ ପିଲେ? ବିକ୍ରି କରିବା ଯୋଗାଣ, କିଣିବା ହଉଛି ଚାହିଦା। ଯଦି ଆମେ ଦେଖିବା, ଚାହିଦାର ବି ଗୋଟେ ସୂତ୍ର ଅଛି, ଯୋଗାଣର ବି ଗୋଟେ ସୂତ୍ର ଅଛି। ଚାହିଦା ସୂତ୍ର ଆଉ ଯୋଗାଣ ସୂତ୍ର। ଚାହିଦା ସୂତ୍ର ବି ଗୋଟେ ଲଙ୍ଗ ଟାଇପ୍, ଯୋଗାଣ ସୂତ୍ର ବି ଗୋଟେ ଲଙ୍ଗ ଟାଇପ୍। ଯଦି ଆମେ ଦେଖିବା ଚାହିଦା ସୂତ୍ର କ'ଣ, ଆଲଫ୍ରେଡ ମାର୍ଶାଲଙ୍କ ମତରେ ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହି ଦ୍ରବ୍ୟର ଦର ବଢ଼ିଲେ ଆମେ ଚାହିଦାକୁ କମେଇ ଦିଅନ୍ତି, ଦ୍ରବ୍ୟର ଦର କମିଲେ ଆମେ ଚାହିଦାକୁ ବଢ଼େଇ ଦିଅନ୍ତି। ମନେ ପକ, ସମସ୍ତେ ଏହା କରନ୍ତି। ମାର୍କେଟ ଯେତେବେଳେ ଆମେ ଯାଆନ୍ତି, ମାର୍କେଟରେ ଯଦି ଦର ଅଧିକା ଥାଏ, ଟିକେ କମ୍ ଜିନିଷ କିଣନ୍ତି। ଯଦି ଟିକେ ଦର କମିକି ଥାଏ, ଟିକେ ଅଧିକା ନେଇକି ପଳେଇ ଆସନ୍ତି। ଆମେ ଯାଇଛନ୍ତି ମାର୍କେଟରୁ ବିଲାତି ପୋଟଳ କିଣିବା ପାଇଁ, ତ ମାର୍କେଟକୁ ଗଲେ ଦେଖିଲେ ବିଲାତି ପୋଟଳ ରେଟ୍ ଟିକେ କମ୍ ଅଛି, 20, 15, 20 ଟଙ୍କା ଅଛି। ଆମେ 2 କେଜି, 1 କେଜି, 2 କେଜି ଆମେ ନେଇକି ପଳେଇ ଆସିବା। ଯଦି ଦେଖିଲେ ମାର୍କେଟର ବିଲାତି ଆଉ ପୋଟଳ ରେଟ୍ 60, 70, 80 ଅଛି, ଆମେ ଟିକେ ଅଧ କିଲୋ କି 250 ଗ୍ରାମ ନେଇକି ଆସିବା। ବୁଝିପାରୁଛ ନା? Very good. ତ ଇଏ ଥିଲା ତମର କ'ଣ ନା ଚାହିଦା। ସେଭଳି ଯୋଗାଣ କ'ଣ? ଚାହିଦାର ଅପୋଜିଟ୍ ଯୋଗାଣ। ଆଲଫ୍ରେଡ ମାର୍ଶାଲଙ୍କ ମତରେ ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହି ଦ୍ରବ୍ୟର ଦର ବଢ଼ିଲେ ଯୋଗାଣ ବି ବଢ଼ିବ, ଦ୍ରବ୍ୟର ଦର କମିଲେ ଯୋଗାଣ ବି କମିବ। କ'ଣ ତା ମାନେ? ଦେଖ, ବିକ୍ରେତା କ'ଣ ଚାହେଁ ପିଲେ? ସବୁବେଳେ ବିକ୍ରେତା ଚାହେଁ, ଯେତେବେଳେ ରେଟ୍ ଅଧିକା ହେଇକି ଅଛି, ବିକ୍ରେତା ଚାହେଁ ସେଇ ସମୟରେ ସେ ଅଧିକା ବିକ୍ରି କରିବା ପାଇଁ, କାହିଁକିନା ପ୍ରଫିଟ୍। ବିକ୍ରେତା କୌଣସି ଏକ ଜିନିଷ ନେଇକି ପଳେଇ ଆସିଛି ଆଗରୁ, ରେଟ୍ ବଢିଗଲା, ତ ବିକ୍ରେତା ଚାହିଁବ ସେଇ ଅଧିକା ରେଟ୍ରେ ଅଧିକା ଅଧିକା ବିକ୍ରି କରିବା ପାଇଁ। ଅଧିକା ରେଟ୍ରେ ଅଧିକା ଅଧିକା କାହିଁ ବିକ୍ରି କରିବ? କାହିଁକିନା ତାକୁ ପ୍ରଫିଟ୍ ମିଳିବ। ବୁଝିପାରୁଛ ନା ନାହିଁ? ଯଦି ମାର୍କେଟ ରେଟ୍ କମ୍ ହେଇକି ଅଛି, ତ ବିକ୍ରେତା ଚାହିଁବ କମ୍ ରେଟ୍ରେ କମ୍ ବିକ୍ରି କରିବା ପାଇଁ, କାହିଁକିନା ପ୍ରଫିଟ୍ ମିଳିବନି। ତ ବିକ୍ରେତା କ'ଣ ଚାହେଁ? ବିକ୍ରେତା ଚାହେଁ ଅଧିକ ରେଟ୍ରେ ଅଧିକ ବିକ୍ରି କରିବା ପାଇଁ। କ୍ରେତା କ'ଣ ଚାହେଁ? କ୍ରେତା ଚାହେଁ ଅଧିକ ରେଟ୍ରେ କମ୍ କିଣିବା ପାଇଁ। ବିକ୍ରେତା ଚାହେଁ ଅଧିକ ରେଟ୍ରେ କମ୍ କିଣିବା ପାଇଁ, ସରି, କ୍ରେତା, ବିକ୍ରେତା କହିଦେଲି ନା ରେ। କ୍ରେତା ଚାହେଁ ଅଧିକ ରେଟ୍ରେ କମ୍ କିଣିବା ପାଇଁ, ବିକ୍ରେତା ଚାହେଁ ଅଧିକ ରେଟ୍ରେ ଅଧିକ ବିକ୍ରି କରିବା ପାଇଁ। ତ ଦି ଜଣ ଭିତରେ ଚାଲେ କ'ଣ ଗୋଟେ ଆମେ କହିପାରିବା ବାର୍ଗେନିଂ। ବାର୍ଗେନିଂ ଦି ଜଣ ଭିତରେ ଚାଲେ ବାର୍ଗେନିଂ। ଇଏ କହିବ, ନା ନା, ମୁଁ ଏତିକି ଦେବିନି। ସିଏ କହିବ, ନା ନା, ମୁଁ ଏତିକି ଦେବିନି। ତ ବାର୍ଗେନିଂ ଭିତରେ ଗୋଟିଏ ନର୍ମାଲ ପ୍ରାଇସ୍ ଫିକ୍ସ ହୁଏ। ସେ ନର୍ମାଲ ପ୍ରାଇସ୍କୁ ଆମେ କ'ଣ ବୋଲି କହିବା? ଆମେ ତାକୁ ମାର୍କେଟ ପ୍ରାଇସ୍ ବା ତାକୁ ବାଲାନ୍ସ ପ୍ରାଇସ୍ ବୋଲି ଆମେ କହିପାରିବା। ତ ଇଏ ନର୍ମାଲି କ୍ଲିୟର। ସେଇଭଳି ଆଉ ଗୋଟେ କଥା ପିଲେ, ଚାହିଦା ରେଖା, ଚାହିଦା ସୂତ୍ରର ଯୋଉ ରେଖା ଥାଏ, ଚାହିଦା ରେଖା ବାମରୁ ଡାହାଣକୁ ନିମ୍ନଗାମୀ ଆଉ ଯୋଗାଣ ରେଖା ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ। ଚାହିଦା ରେଖା ବାମରୁ ଡାହାଣକୁ ନିମ୍ନଗାମୀ, ଯୋଗାଣ ରେଖା ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ। ପୁଣି ସାର୍, ଇଏ ରେଖା କ'ଣ ପାଇଁ ଉର୍ଦ୍ଧ୍ୱଗାମୀ ନିମ୍ନଗାମୀ? ଇଏ ହୁଏ ସମ୍ପର୍କ ପାଇଁ। କାହା ସମ୍ପର୍କ ପାଇଁ? ଦ୍ରବ୍ୟ, ତମ ମୋ ସମ୍ପର୍କ ନୁହେଁ, ଦ୍ରବ୍ୟର ଦର ଆଉ ଚାହିଦା।
ଦ୍ରବ୍ୟର ଦର ଆଉ ଯୋଗାଣ। ଯେମିତି ଦ୍ରବ୍ୟର ଦର ଆଉ ଚାହିଦା ମଧ୍ୟରେ ବିପରୀତ ସମ୍ପର୍କ ଥାଏ। ବିପରୀତ ମାନେ ଗୋଟେ ଉପରକୁ ଗଲା ବେଳକୁ ଆଉ ଗୋଟେ ତଳକୁ ଆସୁଛି, ଗୋଟେ ତଳକୁ ଗଲା ବେଳକୁ ଆଉ ଗୋଟେ ଉପରକୁ ଯାଉଛି। ଯେମିତି ଦର ଯେତେବେଳେ ଖସି ଖସି ଯିବ, ଲୋକମାନେ ଅଧିକ ଅଧିକ ଚାହିଦା କରିବେ। ସେଇଥିପାଇଁ ଚାହିଦା ରେଖାର ଆକାର ବାମରୁ ଡାହାଣକୁ ନିମ୍ନଗାମୀ, ଯୋଗାଣ ରେଖାର ଆକାର ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ। କାହିଁକି ନା ତାଙ୍କ ସମ୍ପର୍କ ହେଉଛି କ'ଣ? ସମ୍ପର୍କ ହେଉଛି ପ୍ରତ୍ୟକ୍ଷ, ସମ୍ପର୍କ ହେଉଛି ଧନାତ୍ମକ। ଯଦି ଦର ବଢୁଛି, ତାହେଲେ ଅଧିକା ବିକ୍ରି କରିବେ, ଦର କମୁଛି, କମ ବିକ୍ରି କରିବେ। ତ ଇଏ ଥିଲା ତମର ଚାହିଦା ଆଉ ଯୋଗାଣ ମଧ୍ୟରେ ପାର୍ଥକ୍ୟ। Thank you ପିଲେ। ଜୟ ଜଗନ୍ନାଥ, ଜୟ ମା ଘଟଗାଁ।